ହ୍ୟାଲୋ ପିଲାମାନେ, ଆମେ ପୂର୍ବରୁ ବୃତ୍ତର ଚାପ ଓ ଏହାର ଅନ୍ତର୍ଲିଖିତ କୋଣ ବିଷୟରେ ଜାଣିଛେ। ବର୍ତ୍ତମାନ ଆସ ସେ ସମ୍ବନ୍ଧୀୟ ଏକ ଅନୁସିଦ୍ଧାନ୍ତଟିଏ ପ୍ରମାଣ କରିବା। ତେବେ ପିଲାମାନେ, ଆଜିର ଅନୁସିଦ୍ଧାନ୍ତଟି ହେଲା ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପର ଅନ୍ତର୍ଲିଖିତ କୋଣଦ୍ୱୟ ସର୍ବସମ। ବିପରୀତ କ୍ରମେ ଗୋଟିଏ ବୃତ୍ତର ଦୁଇଟି ଚାପର ଅନ୍ତର୍ଲିଖିତ କୋଣଦ୍ୱୟ ସର୍ବସମ ହେଲେ ଚାପ ଦ୍ୱୟ ସର୍ବସମ। ତେବେ ପିଲାମାନେ, ଏହି ଅନୁସିଦ୍ଧାନ୍ତଟିକୁ ପ୍ରମାଣ କରିବା ପାଇଁ କ'ଣ ଦତ୍ତ ରହିଛି ଆସ ଜାଣିନେବା। ଦତ୍ତ ଏଠାରେ ଓ ହେଉଛି ବୃତ୍ତର କେନ୍ଦ୍ର। ବୃତ୍ତର କେନ୍ଦ୍ର ଓ। AXB ଓ CYD ଦୁଇଟି ସର୍ବସମ ଚାପ। AXB ଚାପ ସର୍ବସମ CYD ଚାପ। ଏଙ୍ଗେଲ APB ହେଉଛି AXB ର ଅନ୍ତର୍ଲିଖିତ କୋଣ। ଏଙ୍ଗେଲ APB AXB ଚାପର ଅନ୍ତର୍ଲିଖିତ କୋଣ। ଏବଂ ଏଙ୍ଗେଲ CQD ହେଉଛି CYD ଚାପର ଅନ୍ତର୍ଲିଖିତ କୋଣ। ଏବଂ ଏଙ୍ଗେଲ CQD CYD ଚାପର ଅନ୍ତର୍ଲିଖିତ କୋଣ। ପିଲାମାନେ, ଏଠାରେ ଆମକୁ କ'ଣ ପ୍ରମାଣ କରିବାକୁ ହେବ? ଏଠାରେ ଆମକୁ APB କୋଣ ଏବଂ CQD କୋଣକୁ ସର୍ବସମ ପ୍ରମାଣ କରିବାକୁ ହେବ। ପ୍ରାମାଣ୍ୟ ଏଙ୍ଗେଲ APB ସର୍ବସମ ଏଙ୍ଗେଲ CQD। ତାହେଲେ ଆସ ପିଲାମାନେ, ଏହାର ପ୍ରମାଣଟି ଜାଣିନେବା। ପ୍ରମାଣ AXB ଚାପ ସର୍ବସମ CYD ଚାପ ଦତ୍ତ। ଏଠାରେ AXB ଚାପର ବିପରୀତ ଚାପ ହେଉଛି AYB। ସେହିପରି CYD ଚାପର ବିପରୀତ ଚାପ ହେଉଛି CXD। That implies AYB ସର୍ବସମ CXD ବିପରୀତ ଚାପ। That implies AYB ଚାପର ଡିଗ୍ରୀ ପରିମାପ equals to CXD ଚାପର ଡିଗ୍ରୀ ପରିମାପ। That implies half of AYB ଚାପର ଡିଗ୍ରୀ ପରିମାପ equals to half of CXD ଚାପର ଡିଗ୍ରୀ ପରିମାପ। That implies M angle APB equals to M angle CQD। ବିପରୀତ ଚାପାନ୍ତର୍ଲିଖିତ କୋଣ। That implies angle APB ସର୍ବସମ angle CQD। ପ୍ରମାଣିତ। ଏହାର ବିପରୀତ କ୍ରମେ ଏଙ୍ଗେଲ APB ସର୍ବସମ ଏଙ୍ଗେଲ CQD।
That implies M angle APB equals to M angle CQD. That implies half of AYB ଚାପର degree ପରିମାପ equals to half of CXD ଚାପର degree ପରିମାପ। That implies AYB ଚାପ ସର୍ବସମ CXD ଚାପ। That implies AXB ଚାପ ସର୍ବସମ CYD ଚାପ, ବିପରୀତ ଚାପ। ପ୍ରମାଣିତ। ତାହେଲେ ପିଲାମାନେ, ଏହି ଅନୁସିଦ୍ଧାନ୍ତଟିର ଦ୍ୱିତୀୟ ଭାଗଟି ହେଲା, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣଦ୍ୱୟ ସର୍ବସମ। ବିପରୀତ କ୍ରମେ ଗୋଟିଏ ବୃତ୍ତରେ ଦୁଇଟି ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣଦ୍ୱୟ ସର୍ବସମ ହେଲେ ଚାପଦ୍ୱୟ ସର୍ବସମ। ତେବେ ପିଲାମାନେ, ଏଠାରେ AXB ଚାପ ସର୍ବସମ CYD ଚାପ ଦତ୍ତ। That implies AYB ଚାପ ସର୍ବସମ CXD ଚାପ, ବିପରୀତ ଚାପ। That implies angle APB equals to angle CQD, ଚାପାନ୍ତର୍ଲିଖିତ କୋଣ। ପୁଣି ଏହାର ବିପରୀତ କ୍ରମେ M angle APB equals to M angle CQD. That implies AYB ଚାପ ସର୍ବସମ CXD ଚାପ। That implies AXB ଚାପ ସର୍ବସମ CYD ଚାପ, ବିପରୀତ ଚାପ। ପ୍ରମାଣିତ। ତେବେ ଆସ ପିଲାମାନେ, ଆଉ ଏକ ଅନୁସିଦ୍ଧାନ୍ତଟିଏ ଜାଣିବା। ଅନୁସିଦ୍ଧାନ୍ତଟି ହେଲା, ଗୋଟିଏ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ତେବେ ଏହି ଅନୁସିଦ୍ଧାନ୍ତଟିକୁ ପ୍ରମାଣ କରିବା ପାଇଁ ଆମ ପାଖରେ କ'ଣ ଦତ୍ତ ରହିଛି? ଦତ୍ତ ଏଠାରେ ଓ ହେଉଛି ବୃତ୍ତର କେନ୍ଦ୍ର, ବୃତ୍ତର କେନ୍ଦ୍ର ଓ। ଏଠାରେ AXB ଚାପର ତିନୋଟି ଚାପାନ୍ତର୍ଲିଖିତ କୋଣ ରହିଛି। ଏଠାରେ AXB ଚାପର ତିନୋଟି ଚାପାନ୍ତର୍ଲିଖିତ କୋଣ ହେଲା angle APB, angle AQB O angle ARB। Angle APB, angle AQB O angle ARB। ଏଠାରେ ଆମକୁ ପ୍ରମାଣ କରିବାକୁ ହେବ ଯେ angle APB equals to angle AQB equals to angle ARB। ପ୍ରାମାଣ୍ୟ M angle APB equals to M angle AQB equals to M angle ARB। ପିଲାମାନେ, ଆମେ ଏଠାରେ ପ୍ରମାଣଟି କରିବା ପାଇଁ ଆମକୁ ଏକ ଅଙ୍କନର ଆବଶ୍ୟକତା ରହିଛି। ଏଠାରେ AO ଏବଂ BO କୁ ଅଙ୍କନ କରାଯାଉ।
ଅଙ୍କନ। AO ଏବଂ BO ଅଙ୍କନ କର। OA ଏବଂ OB ଅଙ୍କନ କରାଗଲା। ତେବେ ପିଲାମାନେ, ଆସ ଏହାର ପ୍ରମାଣଟି ଜାଣିବା। ପ୍ରମାଣ। ଏଠାରେ AXB ଚାପର ବିପରୀତ ଚାପ AYB ଏବଂ ଏହାର ଡିଗ୍ରୀ ପରିମାପ M angle AOB। ଆମେ ଜାଣୁ କୌଣସି ଏକ ବୃତ୍ତର ଚାପାନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। That implies M angle APB equals to half of M angle AOB, M angle AQB equals to half of M angle AOB. ସେହିପରି M angle ARB equals to half of M angle AOB. Therefore, M angle APB equals to M angle AQB equals to M angle ARB. ପ୍ରମାଣିତ। ଆସ ପିଲାମାନେ, ଏହାର ଆଉ ଏକ ଭାଗଟିଏ ପ୍ରମାଣ କରିବା। ଗୋଟିଏ ବୃତ୍ତରେ କୌଣସି ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ଏଠାରେ AYB ଚାପର ବିପରୀତ ଚାପ ହେଉଛି AXB। AXB ର ଚାପାନ୍ତର୍ଲିଖିତ କୋଣ ଗୁଡ଼ିକ ହେଲା ଏଙ୍ଗେଲ APB, angle AQB ଓ ଏଙ୍ଗେଲ ARB। ତେଣୁ ଏଠାରେ angle APB equals to angle AQB equals to angle ARB ହେବ। ତ ପିଲାମାନେ, ଏଠାରେ ଆମେ କ'ଣ ଶିଖିଲେ? ଗୋଟିଏ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ତ ପିଲାମାନେ, ଆଜି ପାଇଁ ଏତିକି। ବାଏ।